ଆଜି ଆମେ ମସଲା ଏଗ୍ ଫ୍ରାଏ ବନେଇବା, ଯେଉଁଟା ବନେଇବାକୁ ବହୁତ କମ୍ ସମୟ ଲାଗିଥାଏ, ବହୁତ ଇଜିଲି ବନିଯାଏ। ଆଉ ୟାକୁ ସ୍ନାକ୍ସ ଆଇଟମ୍ ଭାବରେ ଖାଇପାରିବେ, ରୁଟି ଭାତ ସହିତ ବି ଖାଇପାରିବେ। ଏମିତି ସହଜ, ସମୟ ବଞ୍ଚି ପାରୁଥିବା ଆଉ ସୁଆଦିଆ ଓଡ଼ିଆ ଖାଦ୍ୟ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ, କାରଣ ମୋତେ ଆପଣଙ୍କମାନଙ୍କର ସପୋର୍ଟର ବହୁତ ଦରକାର ଅଛି। ପ୍ରଥମେ ମୁଁ ଏଠି ଚାରୋଟି ସିଝା ଅଣ୍ଡା ନେଇଯାଇଛି। ଚାରୋଟି ଯାକ ଅଣ୍ଡାକୁ ମୁଁ ମଝିରୁ ଅଧା ଅଧା କରିକି ଫାଳ କରିନେଲି। ଏଥିରେ ଆମେ ମସଲା ପକାଇବା। ଆଉ ମସଲା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡର କପ୍ରେ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ଆଉ ଜିରା ବାଟିଦେଲି ଏବଂ ଏ ପେଷ୍ଟକୁ ମୁଁ ଏଥିରେ ରଖିଦେଲି। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ବି ମିଶାଇ ପାରିବେ ଆଉ ଆପଣ ଏଥିରେ ହଳଦୀ, ଲଙ୍କାଗୁଣ୍ଡ ବି ମିଶାଇ ପାରିବେ। ଲୁଣ ପକାଇବାକୁ ଭୁଲିବେନି, ମୁଁ ତାକୁ ରେକର୍ଡ଼ କରିବାକୁ ଭୁଲିଗଲି। ଲୁଣ ମିଶାଇ ସାରିଲା ପରେ ଆପଣ ମସଲାକୁ ଅଣ୍ଡାର ଏଇ ଫ୍ଲାଟ୍ ସର୍ଫେସ୍ ଉପରେ ଏମିତି ରଖିନେବେ ଆଉ ଏଇଭଳି ଭାବରେ ପ୍ୟାକ୍ କରିକି ମସଲା ସହିତ ଅଣ୍ଡାକୁ ଧରିବେ ଆଉ ତାକୁ ଓଲଟା କରିକି ତାୱା ଉପରେ ରଖିନେବେ। ମସଲା ପଟ ସାଇଡ଼କୁ ଗୋଟି ଗୋଟି କରିକି ସବୁ ଅଣ୍ଡାରେ ଆଣିକି ଏଇଭଳି ତାୱା ଉପରେ ଓଲଟା କରିକି ରଖିଦିଅନ୍ତୁ ଆଉ ଏମିତି ଭାବରେ ୟାକୁ ଗୋଟେ ମିନିଟ୍ ଫ୍ରାଏ ହେବାକୁ ଦିଅନ୍ତୁ। ତା ପୂର୍ବରୁ ଯଦି ଆପଣ ଅଣ୍ଡାକୁ ଓଲଟେଇ ଦେବେ, ତାହେଲେ ମସଲାଟି ଅଣ୍ଡାରୁ ଛାଡ଼ିଯିବ। ଯେଉଁ ମସଲା ସବୁ ବଳିଗଲା, ତାକୁ ଆପଣ ଅଣ୍ଡାର ଉପର ଭାଗରେ ଏମିତି ରଖିନେବେ। ଗୋଟେ ମିନିଟ୍ ପରେ ଆପଣ ଅଣ୍ଡାକୁ ଏମିତି ଓଲଟେଇ ନେବେ। ଆପଣଙ୍କର ମସଲା ଏଗ୍ ଫ୍ରାଏ ରେଡ଼ି ହେଇସାରିଛି। ଦେଖିପାରୁଥିବେ କେତେ ଡିଲିସିୟସ୍ ଆଉ କେତେ ବଢ଼ିଆ କଲର୍ ଆସିଛି ୟାର। ଆଉ ଆଜିର ଏ ରେସିପିଟି ମୋ ମମି ବନେଇଛି, ତେଣୁ ମୋ ମମି ପାଇଁ ଏ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଦେଇଦିଅନ୍ତୁ।